ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ସ୍ଥିତ ବାପୁଜୀ ଷ୍ଟାଡିୟମଠାରେ ଗୁରୁବାର ଦିନ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ହିନ୍ଦୁ ନବବର୍ଷ ବେଶ ଧୁମଧାମରେ ପାଳନ ହୋଇଯାଇଛି। ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା, କ୍ଷେତ୍ରୀୟ ଗ୍ରାମ ବିକାଶ ସଂଘ ଓ ସଂଯୋଜକ ଅଶୋକ କୁମାର ପାଢ଼ୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପଣ୍ଡା, ସଭାପତି ସୁନୀଲ କୁମାର ରଥ, ଜିଲ୍ଲା ସଂଯୋଜକ ସଞ୍ଚୟ କୁମାର ଦାସଙ୍କ ଯୋଗଦେଇ ହିନ୍ଦୁ ଧର୍ମ ବହୁ ପୁରାତନ ଧର୍ମ, ଭାରତ ବର୍ଷ ହେଉଛି ବିଜ୍ଞାନର ଦେଶ, ନିଜ ଘରକୁ ହିନ୍ଦୁ ଘର କରିବା, ଭାରତ ବଞ୍ଚିଲେ ବିଶ୍ୱ ବଞ୍ଚିବ ବୋଲି କହିଥିଲେ। ଆମ ସମାଜ ତାରିଖକୁ ହିସାବ କର ନାହିଁ, ଲଗ୍ନ ଓ ତିଥିକୁ ହିସାବ କର, ପରମ୍ପରା ଓ ସଂସ୍କୃତିକୁ ପାଥେୟ କରିବା ଉଚିତ ବୋଲି କହିଥିଲେ।
ମୋ ମନ ଆଜି ଖୁସିରେ ଫାଟି ଯାଉଛି। ହିନ୍ଦୁ ନବବର୍ଷ ଆଜି ବାପୁଜୀ ପଡ଼ିଆ ବେଗୁନିଆପଡ଼ାରେ ଅନୁଷ୍ଠିତ ହେଇଥିଲା। ମୁଁ ତାର ସାକ୍ଷୀ ଅଛି। ଏଭଳିଆ ହିନ୍ଦୁ ନବବର୍ଷ ପାଳନ କରିବା ମୋ ଜୀବନରେ ପ୍ରଥମ ଥର ଏବଂ ଯେଉଁ ଆଶା ଅପେକ୍ଷା ଥିଲା, ବହୁତ ଲୋକ ଜମା ହେଇଥିଲେ ଏବଂ ଯେଭଳି ଭାବେ ଆମର ନବବର୍ଷ ପାଳନ କରିବା 5128 ବର୍ଷ ପୁରୁଣା, 3000, ଆଜି ଯେଉଁ ନବବର୍ଷ ଆମେ ପାଳନ କରୁଛୁ ତାଠୁ 3102 ବର୍ଷ ପୁରୁଣା। ଆଜି କଳି ଯୁଗାବ୍ଦ 5128, ବିକ୍ରମାବ୍ଦ 2083 ଏବଂ ଶକାବ୍ଦ ହେଉଛି ଆପଣ 1948। ଆଜି ଆମେ କେତେ ପୁରୁଣା ଅଛୁ ସମସ୍ତଙ୍କୁ ଜଣାଇବା ଆବଶ୍ୟକ ଅଛି। ଦୀର୍ଘ ଦିନର ପଞ୍ଜିକାର ଗଣନା, କିଏ କେବେ କୌଣସି ତାରିଖ ଗଣନା ଅନୁଯାୟୀ ତାର ଶୁଭାଶୁଭ ଲଗ୍ନ ତିଥି ଅନୁଯାୟୀ ଚାଲୁନଥିଲା। ସେ କେବଳ ତାର ଲଗ୍ନ ତିଥିକୁ ଅପେକ୍ଷା କରୁଥିଲା ଏବଂ ତାରିଖକୁ ନୁହଁ। ଏବଂ ଆମେ କେତେ ପୁରୁଣା ଥିଲୁ, ଏ ସମସ୍ତ କଥା ଜଣାଇବା ପାଇଁ ଆଜି ଆବଶ୍ୟକତା। ସମାଜରେ ହିନ୍ଦୁ ଧର୍ମର ରକ୍ଷା କରିବା, ସମାଜ ଯେହେତୁ କି ଭାରତର ସଂଖ୍ୟା ଗରିଷ୍ଠ ଜନସମୁଦାୟ, ତା ରକ୍ଷା ହେବା ଏବଂ ବିଧିବଦ୍ଧ ବ୍ୟବସ୍ଥିତ ଭାବେ ଆମର ପୁରୁଣା ପରମ୍ପରାକୁ, ଆମର ସଂସ୍କୃତିକୁ ମନେ ପକାଇବା, ଆମେ କିଭଳି ଭାବେ ପୃଥିବୀକୁ, ବିଶ୍ୱକୁ ଆମେ ଦିଗ୍ଦର୍ଶନ ଦେବା ଭାରତ ବର୍ଷ ଥିଲୁ। ଏବଂ ସେ ପରିପ୍ରେକ୍ଷୀରେ ଆଜି ଏତେ ମତେ ଖୁସି ଲାଗୁଛି ଯେ ହିନ୍ଦୁ ନବବର୍ଷ ବେଗୁନିଆପଡ଼ାର ବାପୁଜୀ ପଡ଼ିଆରେ ହବ ବୋଲି ମତେ ପ୍ରତାପ ଭାଇ କହିଲେ, ତାର ଆୟୋଜକ ଆମର ବିଧାୟକ ମହୋଦୟ କହିଲେ ଏବଂ ଏଠି ଅତିଥି ଭାବେ ଯୋଗ ଦେବେ ଆମର କ୍ଷେତ୍ରୀୟ ସ୍ୱୟଂସେବକ ସଂଘର ଯିଏ ଦାୟିତ୍ୱରେ ଅଛନ୍ତି, ଗ୍ରାମ ବିକାଶର ସଂଯୋଜକ, କ୍ଷେତ୍ରୀୟ ଗ୍ରାମ ବିକାଶ ସଂଯୋଜକ ଅଛନ୍ତି ଏବଂ ସଞ୍ଜୟ ଭାଇ ମଧ୍ୟ ଆମର ଏଇଠି ତାକୁ ସଞ୍ଚାଳନ କରୁଥିଲେ, ଯିଏକି ଜିଲ୍ଲା କାର୍ଯ୍ୟବାହକ ଅଛନ୍ତି ଆମର ସ୍ୱୟଂସେବକ ସଂଘ ଗଞ୍ଜାମ ଜିଲ୍ଲାର। ସମସ୍ତଙ୍କ ସହିତ ଆତିଥ୍ୟରେ ଆଜିର ହିନ୍ଦୁ ନବବର୍ଷ ପାଳନ ହେବାର ଥିଲା। ମୁଁ ଜାଣି ଖୁସି ହେଇଥିଲି ଏବଂ ଆସି ଯୋଗ ଦେଲି। ମୁଁ ନିଜକୁ ଅହଭାଗ୍ୟ ମନେ କରୁଛି।